Hello friends, good morning. ଆଉ ଏଇଟା 10:30, 10ଟା ମାନେ 40 ପାଖାପାଖି ବାଜିଲାଣି। ତ ଆଜି ଆମେ ବାହାରିଛୁ, ଗେଲୁ ସାଙ୍ଗରେ ପଳେଇବୁ। ଆଉ କେତେ ଦିନ ପାଇଁ ଯାଉଛୁ କିଛି କହିପାରିବିନି ଏବେ। ଆଉ ସେଠି ପହଞ୍ଚିଲା ପରେ ଯାଇ ଜାଣି ମାନେ ଜଣା ପଡ଼ିବ ଯେ କେତେ ଦିନ ପାଇଁ ଯାଉଛି ଆଉ କେଉଁଠିକି ଯାଉଛି, ସେଇଟା ବି ଆପଣଙ୍କୁ ମୁଁ ସେଇଠି ପହଞ୍ଚିଲେ ଜଣେଇବି। ଆଉ କ'ଣ ପାଇଁ ଯାଉଛି ସେଇଟା ବି ଜଣେଇବି। ଆଉ ଏବେ ଯିବା ନିହାତି ଜରୁରୀ ହେଇଗଲାଣି, ଆଉ ସେଥିପାଇଁ ମୁଁ ଏବେ ବ୍ୟାଗ୍ ଗୁଡ଼ିକ ସବୁ ରେଡ଼ି କରିଦେଇଛି। ଆଉ ଏବେ ବ୍ୟାଗ୍ ଗୁଡ଼ିକ ନେଇକି ବାହାରିବୁ। ତ ମୋତେ ନେବା ପାଇଁ ମୋ ମାନେ ବଡ଼ ଭେଣେଇ ଆସୁଛନ୍ତି, ସେ ଆସୁଛନ୍ତି। ଆଉ ସେତେବେଳକୁ ଗେଲୁ ତ ଶୋଇପଡ଼ିଛି ଆଉ ଏଠି। ଆଉ ଭେଣେଇ ପହଞ୍ଚିଲେ ଆମେ ଯିବୁ। ତ ଏଇଟା ଆମେ ପହଞ୍ଚି ସାରିଛୁ। ଆଉ ସେଇଟା ସନ୍ଧ୍ୟାବେଳେ ମୋ ଭଉଣୀର ବାର୍ଥଡ଼େ ଥିଲା ଆଗ ଦିନ, ତ ଆମେ କେହି ଆସିନଥିଲୁ ବୋଲି ସେ କେକ୍ କାଟିନଥିଲା। ତ ସେକେଣ୍ଡ ଡେରେ କେକ୍ କାଟି ଦେଉଛି। ଏଇଟା ଦେଖନ୍ତୁ। ତ ଫାଷ୍ଟ ଦିନ ତା ବର୍ଥଡ଼େ ଦିନ ତା ସାଙ୍ଗମାନଙ୍କ ସହିତ ସେଲିବ୍ରେଟ୍ କରିଥିଲା। ଆଉ ଏଇଟା ଇଏ ହେଲେ ମୋ ମା। ଆଉ ଘରେ ଏମିତି ହିଁ କାଟି ଦେଉଛି। ସେ ଗୋଟେ କେକ୍ ନେଇକି ଆସିଥିଲା, ସମସ୍ତଙ୍କୁ ଡାକିଥିଲା, ହେଲେ କେହି ଆସିପାରିନଥିଲେ। ଆଉ ଆମେ ପହଞ୍ଚି ଯାଇ ସାରିଲା ପରେ ଏଠି କେକ୍ କଟା ସରିଲାଣି। ଆଉ ଗେଲୁ କେକ୍ ଖାଇବା ପାଇଁ ବହୁତ ଭଲ ପାଏ। ଆଉ ଗେଲୁ ଏଇଠି କେକ୍ ଖାଇବ କେମିତି ଦେଖିବେ। ସେ ସବୁବେଳେ ହାତ ମାରିଦେବା ପାଇଁ ଚାହୁଁଛି, ଆଙ୍ଗୁଳି ମାରିଦେବା ପାଇଁ। ଆଉ ସେ କେକ୍ ତାକୁ ବହୁତ ପସନ୍ଦ ବୋଧେ। ଦେଖନ୍ତୁ କେମିତି ଖାଇଛି ସେ, ତଥାପି ତା ମନ ମାନୁନି, ସେ ଆଙ୍ଗୁଳି ମାରିଦେବା ପାଇଁ ଚାହୁଁଛି। ତାକୁ ତା ସାନ ଆଣ୍ଟି କେକ୍ ଖୁଆଇ ଦେଉଛନ୍ତି, ତଥାପି ସେ ଭାବୁଛି ଯେ ମୁଁ। ତ ଆମେ ପହଞ୍ଚିଛୁ ବାପ ଘରକୁ। ମୁଁ ମୋ ମା ଘରକୁ ପଳେଇ ଆସିଛି। ଆଉ ଏଠି ମୁଁ ଏବେ ବେଡ଼୍ରେ ଟିକେ ଗଡ଼ିଛି। ଆଉ ସେଇଠି ଆସିଛି, ସେଇଠି କିଛି କାମ ଅଛି। ଆଗକୁ କ'ଣ କାମ ଅଛି ତାହା ବି ଜଣେଇବି ମୁଁ। ଆଉ ଦେଖିବେ କେଉଁ କାମ ପାଇଁ ମୁଁ ଆସିଛି। ତ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ନିହାତି ବଜାଇଦେବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ ଭାବରେ କରିବେ। ଆଜି ପାଇଁ ରହୁଛି, ଏଇଠି ଭିଡ଼ିଓ ରଖୁଛି। ବାଏ।